ଯାଜପୁର ଜିଲ୍ଲା କୁଆଖିଆ ଛକ ନିକଟ 16 ନମ୍ବର ଜାତୀୟ ରାଜପଥରେ ପୋଲ ଦବିବା ଘଟଣା। ଜାତୀୟ ରାଜପଥ କର୍ତ୍ତୃପକ୍ଷ ଏବଂ ଠିକା ସଂସ୍ଥା ନାଁରେ କୁଆଖିଆ ଥାନାରେ ଲିଖିତ ଅଭିଯୋଗ କରାଯାଇଛି। ଏନ୍ଏଚ୍ଏଆଇ ଏବଂ ଠିକା ସଂସ୍ଥାର ଅବହେଳା କାରଣରୁ ଏପରି ଅଘଟଣ ଘଟିଥିବା ଦର୍ଶାଇ କୁଆଖିଆ ଅଞ୍ଚଳର ବୁଦ୍ଧିଜୀବୀ ଧୀରେନ୍ଦ୍ର କୁମାର ପଣ୍ଡା କୁଆଖିଆ ଥାନାରେ ଅଭିଯୋଗ କରିଛନ୍ତି। ଏନେଇ ତଦନ୍ତ କରାଯାଇ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସେ ଦାବି କରିଛନ୍ତି। ଯାଜପୁର ଜିଲ୍ଲା କୁଆଖିଆ ଛକ ନିକଟ 16 ନମ୍ବର ଜାତୀୟ ରାଜପଥରେ ପୋଲ ଦବିବା ଘଟଣାରେ ବର୍ତ୍ତମାନ ତନାଘନା ଜାରି ରହିଛି ଏବଂ ଏନେଇକି ଏଫଆଇଆର ମଧ୍ୟ କରାଯାଇଛି। ଯାଜପୁର ଜିଲ୍ଲା ରସୁଲପୁର ପାଖରେ ଜାତୀୟ ରାଜପଥ ଉପରେ ବ୍ରିଜ୍ ଦବି ଯାଇଥିବାରୁ ତାକୁ ନେଇ ତନାଘନା ଆରମ୍ଭ ହୋଇଛି। ତେବେ ଏନେଇକି ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ସୁଜିତ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ସୁଜିତ, ବର୍ତ୍ତମାନ ଏହି ଘଟଣା ନେଇକି ଏନ୍ଏଚ୍ଆଇ କର୍ତ୍ତୃପକ୍ଷ କ'ଣ କହୁଛନ୍ତି ଏବଂ ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା କ'ଣ ଆସୁଛି?
ଦେଖନ୍ତୁ ବନ୍ଦିତା, ଯୋଉ ଘଟଣାଟି ଘଟିଥିଲା ଗତକାଲି ସକାଳୁ ସକାଳୁ ଏ ଘଟଣା ଘଟିଥିଲା ଏବଂ 16 ନମ୍ବର ଜାତୀୟ ରାଜପଥରେ ରସୁଲପୁର ଅଞ୍ଚଳରେ ଘଟିଥିଲା। ଏବଂ 16 ନମ୍ବର ରାଜପଥ ଗୋଟେ ଚଳଚଞ୍ଚଳ ଜାତୀୟ ରାଜପଥ, ଚେନ୍ନାଇ କୋଲକାତା ଜାତୀୟ ରାଜପଥ, ଏବଂ ଏଇ ରାସ୍ତାରେ ଅନେକ ପ୍ରତି ମିନିଟରେ ହଜାର ହଜାର ଗାଡି ଯାତାୟାତ କରିଥାନ୍ତି। ଭାରୀ ଯାନ ଠାରୁ ଆରମ୍ଭ କରିକି ଯାତ୍ରୀବାହୀ ଗାଡି, ବସ୍, ଟ୍ରକ୍ ଏବଂ କାର, ବିଭିନ୍ନ ଗାଡି ଯାତାୟାତ କରିଥାନ୍ତି। କିନ୍ତୁ ଯେଭଳି ଭାବରେ ଘଟଣାଟି ଘଟିଲା, ଯଦି ଗାଡି ସେଇ ସମୟରେ ସେଇ ପୋଲ ଦେଇକି ଅତିକ୍ରମ କରିଥାନ୍ତା, ନିଶ୍ଚିତ ଭାବରେ ଗୋଟେ ବଡ ଅଘଟଣ ଘଟିଥାନ୍ତା। ୟାକୁ କେହି ଅସ୍ୱୀକାର କରିପାରିବେନି। କିନ୍ତୁ ଘଟଣା ଘଟିବା ପରେ ଏନ୍ଏଚ୍ଆଇ କର୍ତ୍ତୃପକ୍ଷ ଆସି ପହଞ୍ଚିଥିଲେ ଏବଂ ଘଟଣାର ଛାନଭିନ ଆରମ୍ଭ କରିଥିଲେ। କିନ୍ତୁ ଯେପର୍ଯ୍ୟନ୍ତ ଟେକ୍ନିକାଲ ଟିମ୍ ନ ପହଞ୍ଚି ତାକୁ ଯାଞ୍ଚ ନ କରିଛି, ସେପର୍ଯ୍ୟନ୍ତ ସଠିକ ଭାବରେ ଏହାର କାରଣ କଣ ରହିଛି ଏବଂ ଏଥିପାଇଁ କିଏ ଦାୟୀ, କେଉଁ କେଉଁମାନଙ୍କ ଭୁଲ ତ୍ରୁଟି ପାଇଁ ଏଇ ଘଟଣାଟି ଘଟିଛି, ଏସବୁ ଜିନିଷ ପୁଙ୍ଖାନୁପୁଙ୍ଖ ଭାବରେ ଜଣାପଡିବ ନାହିଁ, ଯାହା ବିଭାଗୀୟ ଅଧିକାରୀ ସୂଚନା ଦେଇଛନ୍ତି। ତେଣୁ ବର୍ତ୍ତମାନ ହଉଛି ଲୋକମାନେ ଯଦି ଅଳ୍ପକରେ ବର୍ତ୍ତିଗଲେ, ଲୋକମାନଙ୍କର ଜୀବନ ବର୍ତ୍ତିଗଲା, କିନ୍ତୁ ଯଦି ସେଇଭଳି ଘଟଣା ଘଟିଥାନ୍ତା ତାହେଲେ କେତେ ଲୋକଙ୍କର ପ୍ରାଣହାନି ଘଟିଥାନ୍ତା, କେତେ ଲୋକ ଆହତ ହେଇଥାନ୍ତେ, ତାହା କହିବା ମୁସ୍କିଲ। ତେଣୁ ବର୍ତ୍ତମାନ କିଭଳି ଭାବରେ ଘଟଣା ଘଟିଲା ଏବଂ ଏଇ ଯୋଉ ବ୍ରିଜ ମାତ୍ର 2008 ମସିହାରେ ବ୍ରିଜଟି ତିଆରି ହେଇଥିଲା, 15 ବର୍ଷ ତଳର ବ୍ରିଜ ସେଇ ପାଖରେ ରହିଛି, ପ୍ରାୟ 50-60 ବର୍ଷରୁ କାଳ ହେଲାଣି। ସେଇ ଯୋଉ ପୁରୁଣା ବ୍ରିଜ ଅଛି ତା ପାଖରେ, ସିଏ ଏବେ ବି ଠିକ ଅଛି, ମଜବୁତ ଅଛି। କିନ୍ତୁ ଏ 15 ବର୍ଷ ତଳର ବ୍ରିଜ ଭୁଶୁଡି ପଡିବା, ତାକୁ ନେଇକି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି ଏବଂ ଲୋକମାନେ ଏଥିପାଇଁ ଠିକା ସଂସ୍ଥା ଏବଂ ଏନ୍ଏଚ୍ଆଇ କର୍ତ୍ତୃପକ୍ଷକୁ ଦାୟୀ କରିଛନ୍ତି। ସେପଟେ ବିଧାୟକଙ୍କ ଠାରୁ ଆରମ୍ଭ କରି ସ୍ଥାନୀୟ ଲୋକଙ୍କ ପର୍ଯ୍ୟନ୍ତ ଏହି ଘଟଣାରେ ପ୍ରାୟ ସମସ୍ତେ ପ୍ରାୟ ଏନ୍ଏଚ୍ଆଇ କର୍ତ୍ତୃପକ୍ଷ ସେତେବେଳେ ଯୋଉ ବିଭାଗୀୟ ଅଧିକାରୀ ମାନେ ଦାୟିତ୍ୱରେ ଥିଲେ, ତଦାରଖ ଠିକ ଭାବରେ ହେଇଥିଲା କି ନାହିଁ, କାର୍ଯ୍ୟ ଯେତେବେଳେ ନିର୍ମାଣ କାର୍ଯ୍ୟ ଚାଲିଥିଲା ସେତେବେଳେ ଅଧିକାରୀ ମାନେ ଠିକ ଭାବରେ ସବୁ ଜିନିଷ ଯାଞ୍ଚ କରିଥିଲେ କି ନାହିଁ, ଏବଂ ଠିକା ସଂସ୍ଥା ଯୋଉ ନିର୍ମାଣ କରିଥିଲା, ନିର୍ମାଣଗତ ତ୍ରୁଟି ଯୋଗୁଁ ଆଜି ବ୍ରିଜ ବୋଲି ଯାହା ସମସ୍ତେ ଲୋକମାନେ ଅଭିଯୋଗ କରୁଛନ୍ତି।
ଆଚ୍ଛା, ବର୍ତ୍ତମାନ ଚଳାଚଳ କେମିତି ହେଉଛି?
ଦେଖନ୍ତୁ ବନ୍ଦିତା, ଏଇ ଜାତୀୟ ରାଜପଥର ଏ ପାଣିକୋଇଲିରୁ ଚଣ୍ଡିଖୋଲ ମଝିରେ ରହିଛି କୁଆଖିଆ, ଏବଂ ଏଇ ଯୋଉ ଜାଗାରେ ଏଇଟା ଗୋଟେ ତ୍ୱରିତ ଜାତୀୟ ରାଜପଥ ଏବଂ ୟା ପାଖରେ ମଧ୍ୟ ଅନ୍ୟ ଦୁଇଟି ବ୍ରିଜ ଅଛି, ଯୋଉଟା କି ପୁରାତନ ବ୍ରିଜ ଗୋଟେ ଅଛି ଏବଂ କିଛି ବର୍ଷ ତଳେ ତିଆରି ହେଇଥିବା ଆଉ ଗୋଟେ ବ୍ରିଜ ମଧ୍ୟ ଅଛି। ତେଣୁ ଅନ୍ୟ ଦୁଇଟି ଯୋଉ ରାସ୍ତା ଅଛି, ସେଇ ରାସ୍ତା ଦେଇକି ଗାଡି ଗୁଡିକୁ ଯାତାୟାତ କରିବା ପାଇଁ ବନ୍ଦୋବସ୍ତ କରାଯାଇଛି। ତେଣୁ ବର୍ତ୍ତମାନ ମୋଟାମୋଟି ଭାବରେ ଯାତାୟାତରେ ସେମିତି କୌଣସି ବାଧା ବା ପ୍ରତିବନ୍ଧକ ନାହିଁ। କିନ୍ତୁ ବର୍ତ୍ତମାନ ଯୋଉ ଗାଡି ଯେହେତୁ ପରିମାଣରେ ଗାଡି ଯାତାୟାତ କରୁଛି, ତେଣୁ ଗାଡି ଗୁଡିକ ଯେତେବେଳେ ବିଭିନ୍ନ ତିନିଟା ଯାକ ରାସ୍ତାରେ ସେୟାର ହେଇକି ଯାଉଥିଲେ, ବ୍ରିଜର ଭାର ମଧ୍ୟ କମି ଯାଉଥିଲା। ହୁଏତ ସେଇ ଯୋଉ ପୁରୁଣା ବ୍ରିଜ ରହିଛି ତା ଉପରେ ମଧ୍ୟ ଚାପ ପଡିବ, କେତେବେଳେ ପୁଣି ଏଇଭଳି ଅଘଟଣ ଘଟିବ। ତେଣୁ ତୁରନ୍ତ କିଭଳି ରାସ୍ତାକୁ ମରାମତି କରାଯିବ ଏଇ ବ୍ରିଜ କି, ସେଥିପାଇଁ ଏନ୍ଏଚ୍ଆଇ କର୍ତ୍ତୃପକ୍ଷ କିଭଳି ତୁରନ୍ତ ପଦକ୍ଷେପ ନେବେ, ସେଥିପାଇଁ ଲୋକମାନେ ମଧ୍ୟ ଦାବି ଜଣାଇଛନ୍ତି।
ବିଲକୁଲ, ଧନ୍ୟବାଦ ସୁଜିତ ସବିଶେଷ ଆଲୋଚନା ପାଇଁ। ବର୍ତ୍ତମାନ ଲୋକମାନେ ଦାବି କରିଛନ୍ତି କି ଯଥାଶୀଘ୍ର ଏହି ବ୍ରିଜ୍ର ମରାମତି ଦିଗରେ ପଦକ୍ଷେପ ନିଆଯାଉ ଏବଂ ସ୍ଥାନୀୟ ଲୋକମାନଙ୍କର ମଧ୍ୟ ସମାନ ଦାବି ରହୁଛି। କିନ୍ତୁ ଏନେଇକି ବର୍ତ୍ତମାନ ଥାନାରେ ଏତଲା ବି ଦିଆଯାଇଛି ସ୍ଥାନୀୟ ବୁଦ୍ଧିଜୀବୀଙ୍କ ପକ୍ଷରୁ। କୋରାଇ ବିଧାୟକ ବି ଦବି ଯାଇଥିବା ବ୍ରିଜ୍ର ସ୍ଥିତିକୁ ଅନୁଧ୍ୟାନ କରିଛନ୍ତି।